ପ୍ରାଚୀନ ଶୈବପୀଠ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରୀ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଗ୍ରାମରେ ପ୍ରାଚୀନ ଶୈବପୀଠ ଅନନ୍ତେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ଶହ ଶହ ବର୍ଷ ପୂର୍ବରୁ ଅବସ୍ଥିତ ଏହି ଶୈବପୀଠକୁ ବର୍ଷ ତମାମ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ଲାଗି ରହିଥାଏ। ଏଠାରେ ସବୁଠାରୁ ବଡ଼ ଯାତ୍ରା ଝାମୁ ଯାତ୍ରା ଏପ୍ରିଲ ମାସରେ ଅନୁଷ୍ଠିତ ହୋଇଥାଏ। ବହୁ କାଳରୁ ଏଠାରେ ମହାଶିବରାତ୍ରି ଓ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ ସମୟରେ ରାଜ୍ୟର ସହସ୍ରାଧିକ ପର୍ଯ୍ୟଟକ ଏହି ପୀଠକୁ ଦର୍ଶନ ପାଇଁ ଆସିଥାନ୍ତି। ପ୍ରାୟ ଅଷ୍ଟମ ଶତାବ୍ଦୀର ଏହି ପ୍ରାଚୀନ ମନ୍ଦିର ଚିତ୍ରୋତ୍ପଳା ନଦୀ ବଢ଼ିରେ କାଳକ୍ରମେ ଭାଙ୍ଗିରୁଜି ଯାଇଥିବା କୁହାଯାଉଛି। କିମ୍ବଦନ୍ତୀ ଅନୁଯାୟୀ ନଦୀ ବଢ଼ି ସମୟରେ ଜଣେ ଭକ୍ତ ମନ୍ଦିରର ପଛଭାଗ ପଶ୍ଚିମ ଦିଗରେ ରହିଯାଇଥିଲେ। କିନ୍ତୁ ସେ ଦର୍ଶନ ନିମନ୍ତେ ଏତେ ବ୍ୟାକୁଳ ଥିଲେ ଯେ ଭକ୍ତଙ୍କୁ ଦର୍ଶନ ଦେବାକୁ ଅନନ୍ତେଶ୍ୱରଙ୍କ ଦ୍ୱାର ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ବୁଲି ଯାଇଥିଲା। ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରାମବାସୀମାନେ ଉଠାଉଥିଲେ। କେନ୍ଦ୍ର ସରକାର 2009 ମସିହାରେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପ୍ରାଚୀର, ବର୍ଷା ଦିନରେ ପାଣି ଜମି ରହିଥିବାରୁ ଜଳ ନିଷ୍କାସନ ବ୍ୟବସ୍ଥା, ଯାତ୍ରୀ ନିବାସ, ପାନୀୟ ଜଳ, ଆଲୋକୀକରଣ ବ୍ୟବସ୍ଥା ଉନ୍ନତିକରଣ ନିମନ୍ତେ ଆର୍ଥିକ ଅନୁଦାନ ଅଦ୍ୟାବଧି ମିଳିନଥିବା ବିଷୟ ଟ୍ରଷ୍ଟର କର୍ମକର୍ତ୍ତା ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ପ୍ରାଚୀନ ଶୈବପୀଠର ଉନ୍ନତି ନିମନ୍ତେ ପଦକ୍ଷେପ ଗ୍ରହଣ କରୁଛନ୍ତି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।
ଅଷ୍ଟମ ଶତାବ୍ଦୀର ମନ୍ଦିର ବୋଲି ଆର୍କୋଲୋଜି ମାନେ ସିଦ୍ଧାନ୍ତ କରିଛନ୍ତି। କିନ୍ତୁ ଯାହା ହଉ, ବହୁ ପ୍ରାଚୀନ ଶୈବପୀଠ, ଯେଉଁ ଶୈବପୀଠର କାରୁକାର୍ଯ୍ୟ ଶୈଳୀ ଏପର୍ଯ୍ୟନ୍ତ ସେଇ ପୁରାତନ ଅବସ୍ଥାରେ ରହିଛି। ଏଉଥରୁ ଅନୁମେୟ ହୁଏ ଏହି ମନ୍ଦିରର କାରୁକାର୍ଯ୍ୟ ପୂର୍ବର ବର୍ତ୍ତମାନ ଚଳି ଯାଉଥିବା ମନ୍ଦିରମାନଙ୍କ ଠାରୁ ବହୁ ପୁରାତନ। ଆଉ ଶୈବପୀଠର ଉନ୍ନତି ପାଇଁ ଆମେ ବହୁତ ଚେଷ୍ଟା କଲୁ। କୌଣସି ଆର୍ଥିକ ଅନାଟନ ଦୃଷ୍ଟିରୁ ଆମେ କୌଣସି ଉପାୟ ନ ପାଇ କେନ୍ଦ୍ର ସରକାରଙ୍କର ଆର୍କୋଲୋଜି ବିଭାଗକୁ ଆମେ ଚିଠି ଲେଖିଲୁ। ଏହା 2009 ମସିହାରେ କେନ୍ଦ୍ର ସରକାରଙ୍କୁ ଆମେ ହସ୍ତାନ୍ତର କଲୁ। ଆମର ଠାକୁରଙ୍କର ଆୟ କରୁଥିବା ଏକ ମାଣେ ଜମି, ଚାଷ ଜମିକୁ ମଧ୍ୟ ଏଇ ଉନ୍ନତି ପାଇଁ ଠାକୁରଙ୍କୁ ଆର୍କୋଲୋଜି କେନ୍ଦ୍ର ଆର୍କୋଲୋଜି ବିଭାଗକୁ ମଧ୍ୟ ସେଥିରୁ କିଛି ଆମେ ଫସଲ ପାଉଥିଲୁ, ଯାହାକି ଠାକୁରଙ୍କର ସେବାରେ ଲଗାଉଥିଲୁ, ତା ମଧ୍ୟ ଆଉ ଆମେ ପାଇପାରୁନାହିଁ।
ଆମର ବିକାଶ କ'ଣ, ଆଗରୁ ରାସ୍ତାଘାଟ କିଛି ନାହିଁ ଏବଂ ଯେଉଁ ଭଗ୍ନ ଅବସ୍ଥାରେ ଅଛି ସେ ସେଇ ପୁନରୁଦ୍ଧାର କରାଯାଉ। ଆମେ କହୁନୁ ନୂତନ ଭାବରେ କିଛି କରାଯାଉ, ସେଇ ପୁନରୁଦ୍ଧାର କରିକି ଯାହା ଯେମିତି ଥିଲା ସେଇ ପ୍ରକାର ଗଠନ ହେଲେ ତାର ଟିକେ ସୌନ୍ଦର୍ଯ୍ୟ ଏବଂ ପୂର୍ଣ୍ଣର ଯାହା ଥିଲା ଆରମ୍ଭରୁ ସେଗୁଡ଼ାକ ଆମର ପାଇବା ଦରକାର। ଆଉ
ସେଣ୍ଟର ନେଇଛି ଆଜି 5-10 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କିଛି କରୁନି, ଆଉ କରିବ କ'ଣ?
ଆପଣ କ'ଣ ଚାହୁଁଛନ୍ତି, ଦାବି ରଖିବେ ସରକାରଙ୍କ ପାଖରେ?
ଚାହୁଁଛୁ କ'ଣ, ଏଇସବୁ ଯାହା ଯାହା ବେଢ଼ା ପରିବ ହେବ, ଚାରିପାଖ ଯାକ ତ ବାଉଣ୍ଡ୍ରି ବୁଲିବ, ଯେମିତି ହେବା କଥା ଯେମିତି ହେବା କଥା ନା, କହି ଚାହିଁବୁ କ'ଣ ଆଉ।